ନମସ୍କାର। ଗିନିଜ ବୁକ୍ ଅଫ୍ ରେକର୍ଡ ପ୍ରମାଣପତ୍ର ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ ଷ୍ଟାଡିୟମ ହୋଇଥିବା ବେଳେ ଗିନିଜ ବୁକ୍ ଅଫ୍ ରେକର୍ଡର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଏହି ପ୍ରମାଣପତ୍ର। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଦ୍ୱାରା ମିଳିଥିବା ଏହି ସ୍ୱୀକୃତି ସ୍ପଷ୍ଟ କରୁଛି ଯେ ବହୁତ ଆଗକୁ ଯାଇ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ପାଇଛି ଓଡ଼ିଶା, ଯାହାକି ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏଥିପାଇଁ ସେ ସୁନ୍ଦରଗଡ଼ବାସୀ, ହକି ପ୍ରେମୀ ଏବଂ ଏହି ପ୍ରକଳ୍ପରେ ସାମିଲ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେବା ସହ ପାଇଥିବା ସ୍ୱୀକୃତିକୁ ଉତ୍ସର୍ଗ କରିଛନ୍ତି ଓଡ଼ିଶାବାସୀଙ୍କୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରୀୟ ଅବହେଳା ଓ ଦର ନିୟନ୍ତ୍ରଣରେ କେନ୍ଦ୍ରର ବିଫଳତା ନେଇ ଲୋକଙ୍କୁ ସଚେତନ କରିବ ବିଜେଡି। ଗରିବ ଲୋକଙ୍କ ଚାଉଳ କାଟିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିଥିବା ଘଟଣାକୁ ନେଇ ବିଧାୟକ ଅମର ଶତପଥୀ କହିଛନ୍ତି ଯେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଓ ଗରିବ ମାରଣା ନୀତିକୁ ଆମେ ବିରୋଧ କରିଛୁ ଓ କରିବୁ। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ଲଢୁଛି ଆଉ ଆଗକୁ ମଧ୍ୟ ଲଢ଼ିବ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ କେନ୍ଦ୍ର ସରକାର ଅବହେଳା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଉଛନ୍ତି। ତେବେ ଲୋକେ କାହିଁକି ଚାଉଳ ଓ ଘର ପାଉନାହାନ୍ତି, ସେ ବିଷୟରେ ଲୋକଙ୍କୁ ଅବଗତ କରିବ ବିଜେଡି। ତେବେ ଯାଇ ସଚେତନ ହେବା ସହ ସବୁ କଥା ଲୋକମାନେ ବିଚାର କରିବେ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। କେନ୍ଦୁପତ୍ର ବିଭାଗରେ ଚଞ୍ଚକତା କରି ଆଦିବାସୀଙ୍କ ଟଙ୍କା ହଡପ ଘଟଣାରେ କୁଡୁମୁଳୁଗୁମା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ବାଲିମେଳା ରେଞ୍ଜର ଦୁର୍ଗାପ୍ରସାଦ ନାୟକଙ୍କୁ ନିଲମ୍ବିତ କଲେ ଜୟପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ। ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଡୁମୁଲଗୁମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କର ହୋଇଥିଲା ମୃତ୍ୟୁ। ସେମାନଙ୍କ ପରିବାରକୁ ସରକାର କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ଘୋଷଣା କରିଥିବା ବେଳେ ହୋଇଥିଲା ପ୍ରତି ପରିବାରଠାରୁ ପଦ୍ମିନୀ ପଟ୍ଟନାୟକ ଓ ଦୁର୍ଗାପ୍ରସାଦ 40,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଜୟପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ। ଦେଶରେ H3N2 ସଂକ୍ରମଣ ଯୋଗୁଁ 6 ଜଣଙ୍କ ମୃତ୍ୟୁ ଘଟିବା ପରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ H3N2 ସଂକ୍ରମଣ ନେଇ କରାଯାଇଛି ସମୀକ୍ଷା। ଏଥିରେ ଇନଫ୍ଲୁଏଞ୍ଜା ସଂକ୍ରମଣ ଓ ଗୁରୁତର ଶ୍ୱାସଜନିତ ସମସ୍ୟା ପ୍ରତି ସତର୍କ ରହିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସେହିପରି ଗୋଷ୍ଠୀ ସଚେତନତା, ନିଶ୍ୱାସ ପ୍ରଶ୍ୱାସଜନିତ ସ୍ୱଚ୍ଛତା ରକ୍ଷାକୁ ଦିଆଯାଇଛି ଗୁରୁତ୍ୱ। ଅନ୍ୟପଟେ ବାରମ୍ବାର ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ଛିଙ୍କ ବେଳେ ରୁମାଲ ବା ଟିସ୍ୟୁ ପେପର ବ୍ୟବହାର କରିବା, ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଏବଂ ସଂକ୍ରମିତ ରୋଗୀଙ୍କ ସହ ବିଶେଷ ମିଳାମିଶା ନ କରି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଅବଗତ କରାଇବାକୁ ଦିଆଯାଇଛି ପରାମର୍ଶ। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ଗତକାଲି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଏବଂ ଝିଅ ମିଶା ଓ ରାଗିଣୀଙ୍କ ସମେତ କିଛି ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଚଢ଼ାଉରେ ନଗଦ 53 ଲକ୍ଷ ଟଙ୍କା, 1900 ଆମେରିକୀୟ ଡଲାର, ପାଖାପାଖି 540 ଗ୍ରାମ ସୁନା ବିସ୍କୁଟ ଓ 1.5 କିଲୋଗ୍ରାମ ସୁନା ଗହଣା ମିଳିଥିବା କହିଛି ଯାଞ୍ଚ ଏଜେନ୍ସି। ଏହି ଚଢ଼ାଉକୁ ନେଇ ଲାଲୁଙ୍କ ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସବୁ ବିପକ୍ଷ ଦଳ କେନ୍ଦ୍ର ବିରୋଧରେ ହୋଇଛନ୍ତି ଏକଜୁଟ। ଅନ୍ୟପଟେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଗତ 14 ଘଣ୍ଟା ଧରି ମୋଦି ବିହାର ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଘରେ ଇଡିକୁ ବସାଇ ରଖିଛନ୍ତି। ତାଙ୍କର ଗର୍ଭବତୀ ପତ୍ନୀ ଏବଂ ଭଉଣୀଙ୍କୁ ମଧ୍ୟ କରାଯାଉଛି ହଇରାଣ। ଲାଲୁ ପ୍ରସାଦ ଜଣେ ବରିଷ୍ଠ ନାଗରିକ ଏବଂ ଅସୁସ୍ଥ ବ୍ୟକ୍ତି, ତଥାପି ସରକାର ତାଙ୍କ ପ୍ରତି ମାନବିକତା ଦେଖାଉନଥିବା କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଚାଇନାର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପାଇଲେ ଲି କିଆଙ୍ଗ। ସଂସଦର ବାର୍ଷିକ ବୈଠକରେ ରାଷ୍ଟ୍ରପତି ସି ଜିନପିଙ୍ଗ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିଛନ୍ତି ଲି କିଆଙ୍ଗଙ୍କୁ। କ୍ରମାଗତ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଆସୁଥିବା 67 ବର୍ଷୀୟ ଲି କେକିଆଙ୍ଗଙ୍କର ଆନୁଷ୍ଠାନିକ ଅବସର ପରେ ଦାୟିତ୍ୱ ତୁଲାଇବେ ଲି କିଆଙ୍ଗ। ଆମେରିକାରେ ପୁଣି ଦେଖାଦେଲା ବ୍ୟାଙ୍କିଂ ସଙ୍କଟ। ଆମେରିକୀୟ ରେଗୁଲେଟର୍ସ ତରଫରୁ ଦେଶରେ ସର୍ବବୃହତ୍ ବ୍ୟାଙ୍କ ତାଲିକାରେ ଥିବା ସିଲିକନ୍ ଭ୍ୟାଲିକୁ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନକୁ ଏହି ବ୍ୟାଙ୍କର ରିସିଭର ଭାବେ କରାଯାଇଛି ନିଯୁକ୍ତ। ବ୍ୟାଙ୍କର ଜମା ଓ ଗ୍ରାହକଙ୍କ ଟଙ୍କାର ସୁରକ୍ଷା ଦାୟିତ୍ୱ ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନକୁ ଦେଇଛନ୍ତି ବ୍ୟାଙ୍କ ରେଗୁଲେଟୋରୀ, ଯାହାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଆଲୋଡ଼ନ। ସେପଟେ ଖବର ପ୍ରକାଶିତ ହେବା ମାତ୍ରେ ଭାରତ ସମେତ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହେବା ସହ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ବିଶ୍ୱ କୂଟନୈତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଚୀନ ମଧ୍ୟସ୍ଥତାରେ ବର୍ଷ ବର୍ଷର ପୁରୁଣା ଶତ୍ରୁତା ଭୁଲି ପୁଣି ପରସ୍ପରକୁ ବନ୍ଧୁତ୍ୱର ହାତ ବଢ଼ାଇଲେ ଇରାନ ଏବଂ ସାଉଦି ଆରବ। ଉଭୟ ପକ୍ଷ ଏବେ ନିଜ ନିଜ ଦେଶରେ ଖୋଲିବେ ପରସ୍ପରର ଦୂତାବାସ।
ଚୀନର ମଧ୍ୟସ୍ଥତା ଯୋଗୁଁ ବିଶ୍ୱ ରାଜନୀତିରେ ତାହାର ଗୁରୁତ୍ୱ ଆହୁରି ବଢ଼ିବା ହୋଇଛି ନିଶ୍ଚିତ। ଅନ୍ୟପଟେ ଏହି ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହେବା ପରେ ମଧ୍ୟ ପୂର୍ବ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଆଶା ବଢ଼ିଥିବା ବେଳେ ବଢ଼ିଛି ଆମେରିକାର ପ୍ରଭାବ କ୍ଷୁଣ୍ଣ ହେବା ସମ୍ଭାବନା। ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ହାଲୁକା ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ କଟକ ପାଇଁ ଜାରି ହୋଇଛି ସତର୍କ ସୂଚନା। ଗତକାଲି ଦାରିଙ୍ଗବାଡ଼ିରେ ରେକର୍ଡ କରାଯାଇଛି ସର୍ବାଧିକ 8 ମିଲିମିଟର ବର୍ଷା। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।